ନମସ୍କାର, ଜୟ ଜଗନ୍ନାଥ। ଆଜି ତ ସଣ୍ଡେ, ମୁଁ ଆଜି କଲେଜ ଯାଇନି, ଛୁଟି ଅଛି। ତ ମୁଁ ଏବେ ଯାଉଛି ମୋ ସାନ ଭାଇ ସହିତ ମାର୍କେଟ। ମାର୍କେଟରୁ ଯିବା ଆମେ ଚିକେନ୍ ପାଇଁ, ଦେଖିବା କ'ଣ କ'ଣ ନେଇକି ଆସୁଛୁ। ଯାଉଛି ଚିକେନ୍ ପାଇଁ ମାର୍କେଟ। ଦେଖନ୍ତୁ, ମୋ ଭାଇ ମୋ ପଛରେ ଅଛି ନା, ସେ ଲାଜ କରୁଛି, ମୁହଁ ଦେଖନ୍ତୁ। ଚାଲନ୍ତୁ, ଆମେ ଯିବା ଚିକେନ୍ ପାଇଁ। ଫାର୍ଷ୍ଟ ଟାଇମ୍ ଚୁଲିରେ ରୋଷେଇ କରୁଛି। ସବୁବେଳେ ଗ୍ୟାସ୍ରେ ଦେଖିଛି ତ କରେ, ଆଜି ଫାର୍ଷ୍ଟ ଟାଇମ୍ ଚୁଲିରେ କରୁଛି। ଚାଲନ୍ତୁ ଦେଖିବା ଚିକେନଟା କେମିତି ହେଉଛି ରୋଷେଇ। ତ ଆମର କରେଇ ତାତି ଆସିଲାଣି, ଆମେ ଏବେ ସୋରିଷ ତେଲ ଢାଳିବା। ଏବେ ତେଲ ଦେଇ ଦେଇଛନ୍ତି। ତେଲ ଟିକେ ଗରମ ହେଲେ ଆମେ ଆଳୁ ପକେଇବା। ଦେଖିବା ତ, ତେଲ ଗରମ ପରେ ମୁଁ ପକେଇଲି ଆମର ଆଳୁ। ଏବେ ଟିକେ ହଳଦୀ ପକେଇବା ଆଉ ଲୁଣ ପକେଇବା। ଦେଖ ତ, ଅଳ୍ପ ପରିମାଣର ଲୁଣ ପକେଇଲେ। ତାପରେ ଅଳ୍ପ ପରିମାଣରେ ଆମର ହଳଦୀ ପକେଇବା। ମୁଁ ଆଳୁ ବସେଇକି ଆସିଛି, ଚାଲନ୍ତୁ ଦେଖିବା ମୋ ଆଳୁ ଭଜା ହେଉଛି। ଦେଖିବା ତ, ମୋ ଆଳୁ ଭଜା ହେଉଛି। ସିଏ ଟିକେ ରେଡ୍ ରେଡ୍ ହେଲା ପର୍ଯ୍ୟନ୍ତ ଭାଜିବା। ମୋ ଆଳୁ ଭଜା ହେଇଗଲାଣି। ଏବେ ମୁଁ ଆଳୁ ଭଜାଟା ଖୋଲିବି ଗୋଟେ ପ୍ଲେଟ୍ରେ। ଦେଖିପାରୁଥିବେ, ପୁରା ଚୁଲି ଜୋରରେ ଜଳିଲା ବେଳକୁ ତେଲ ପୁରା ଗରମ ହେଇଗଲାଣି। ତ ଆମେ କିଛି ଚିନି ପକେଇବା। ଏବେ ଆମେ ପିଆଜ ପକେଇଲେ। ଦେଖିପାରୁଥିବେ, ହୁଏତ ପିଆଜ ମଉଳି ଆସିଲାଣି, ଆମେ ଦୁଇ ତିନିଟା ତେଜପତ୍ର ପକେଇବା। ତାପରେ ଆମେ ଲଙ୍କା ଗୁଣ୍ଡ ପକେଇବା। ତାପରେ ଆମେ ମସଲା ପକେଇଲେ। ଅଦା ରସୁଣ ପେଷ୍ଟ ଯେଉଁ କରି ରଖିଥିଲେ, ସେ ମସଲାଟା ଏବେ ପକେଇଲେ। ଆମେ ଏବେ ହଳଦୀ ପକେଇବା। ତ ଲୁଣ ପକେଇବା ପରିମାଣ, କିଛି ପରିମାଣର ଲୁଣ ପକେଇବା। ଏବେ ଆମେ 10 ପାଉଡ଼ର ପକେଇବା। ତାପରେ ଏବେ ଆମେ ଜିରା ପାଉଡ଼ର ପକେଇବା, ମିଟ୍ ମସଲା ପକେଇବା। ଦେଖିପାରୁଥିବେ ତ, ମସଲା ହେଇ ଆସିଲାଣି। ତ ମୁଁ ସବୁବେଳେ ଖାଲି ଚିକେନ୍ କରେ, ଆଜି କାଗଜି ଲେମ୍ବୁ ଚିକେନରେ ପକେଇଛି, ପକେଇ 5 ମିନିଟ୍ ରଖିଛି, ତାକୁ ଆଜି କରିବା। ଦେଖିବା, ଚାଲନ୍ତୁ ପକେଇବା ଏବେ ଚିକେନ୍। ଏବେ ଆମେ ଚିକେନଟାକୁ କିଛି ଟାଇମ୍ କଷିବା ଭଲ ଭାବରେ। ଚିକେନ କଷା ହେଇଗଲାଣି। ତ ଏବେ ଆମେ ଆଳୁ ପକେଇବା, ଯେଉଁ ଭାଜିକି ରଖିଥିବା ଆଳୁ। ଦେଖିବା, ସେ ଭାଜିକି ଯେଉଁ ରଖିଛି ଆଳୁ, ଏବେ ପକେଇବା। ଏବେ ଆଉ ଟିକେ ପାଣି ଦେଇକି 2 କି 3 ମିନିଟ୍ ଭଳିଆ କଷିବା ଟିକେ, ଯେମିତି ସ୍ୱାଦଟା ଭଲ ଆସିବ। ଆଉ ତ ପବନ ହେଉଛି, ସେଥିପାଇଁ ଚୁଲି ବାର ବାର ଲିଭି ଯାଉଛି। ମୋ କଷା ତ ହେଇଗଲାଣି, ଆଉ ପବନ ଦେଉଛି, ବାର ବାର ଚୁଲି ଲିଭି ଯାଉଛି, ସେଥିପାଇଁ ମୁଁ ଆଉ ଧୂଆଁରେ ଆଖି ପଡ଼ିଲାଣି, ମୁଁ ଆଉ କରିବନି। ମୋ ଚିକେନ୍ କଷା ରେଡ଼ି ହେଇଗଲାଣି। ଏବେ ସବୁ ମୋ ମାମି କରିବେ। ଚାଲନ୍ତୁ ଏବେ ଦେଖିବା ଆମେ କ'ଣ।